ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେବ ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖୁନଥିଲେ, କାହିଁକିନା ମୁଁ ଟିକେ ଦେହ ଖରାପ ଥିଲା, ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ଟିକେ ଦେହ ଭଲ ହେଇଯାଇଛି। ତ ମୁଁ ଆସିଛି ଏବେ ଟିକେ ବାହାଘରିଆ ଆସିଛି, ଯେ ମୋ ଦାଦାଙ୍କର ତାଙ୍କ ଝିଅର ବାହାଘର ଚାଲିଛି। ତ ଏବେ ମୁଁ ଆସିଛି ଆଉ ମୁଁ ଅଲରେଡ଼ି ଆସିକି ଯାଜପୁରରେ ପହଞ୍ଚି ଯାଇଛି। ତ ସକାଳୁ ପହରୁ ଟିକେ ବ୍ୟସ୍ତରେ ଥିଲି, ଆଉ ଟିକେ ଏବେ ଫ୍ରି ମିଳିଲା, ମୁଁ କହୁଛି ଯାଉଛି ଟିକେ ଭିଡ଼ିଓ ବନେଇଦେବା। ତ ମୁଁ ଭାବିଲି, ତ ଏବେ ମୁଁ ଆସିସାରିଛି ଯାଜପୁରକୁ। ତ ଏବେ ଆମର ମଣ୍ଡପରେ ବାହାଘର ହେବାକୁ ଯାଉଛି, ମଣ୍ଡପରେ ତ ଘରେ ହେଇପାରିନି, ମଣ୍ଡପରେ ହେବ। ତ ଏବେ ବର ଆସି ସାରିଲେଣି, ବର ସବୁ ଆସିଛନ୍ତି ଆଉ ତାକୁ ନେଇକି ଶକ୍ତି କ୍ୟାଫେରେ ନେଇକି ବସେଇ ଦେଇଛି। ତ ମୁଁ ଏଇ ଶୁଣି ଅଛି ଆମର ବିରଜା ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିରଜା ମନ୍ଦିର। ତ ମୁଁ ଏଇ ଶୁଣି ଅଛି ବ୍ୟାକ୍ ସାଇଡ଼୍ରେ। ତ ଚାଲନ୍ତୁ ଯିବା, ଆଉ ଆମର ଗ୍ୟାଲେକ୍ସି ଡିଜେ ଆସିଛି ଯେଉଁଟାକି ମଙ୍ଗଳପୁରରୁ। ଆଉ ଚାଲନ୍ତୁ ଦେଖିବା ଆଉ ଫୁଲ୍ ଟୁ ମସ୍ତି କରିବା, ଏନ୍ଜୟ କରିବା। ତ ଚାଲନ୍ତୁ ବିନା ସ୍କିପ୍ କରି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଫୁଲ୍ ଟୁ ମସ୍ତି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବିରଜା ମନ୍ଦିରର ଫ୍ରଣ୍ଟଟା। ତ ଦେଖିପାରୁଥିବେ ଏପଟ ସେପଟ ଟୋଟାଲି ଲୋକ ଭିଡ଼ ସନ୍ଧ୍ୟାବେଳ ଟାଇମ୍ଟା। ଆଉ ଏପଟଟା ଦେଖନ୍ତୁ ଫ୍ରଣ୍ଟଟା, ଏଇଟା ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ। ଏଇଟା ଦେଖନ୍ତୁ ତାର ଫ୍ରଣ୍ଟଟା ଏଇଟା। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ ବାଟ କ'ଣ ଗଲା। ସେଇଟା ହେଉଛି ଶକ୍ତି କ୍ୟାଫେ। ତ ଏଇଟା ଆମର ବୁକିଂ ହେଇଛି, ରୁମ୍ ବୁକିଂ ହେଇଛି। ତ ଏଇଟା ଆମର ରୁମ୍ ବୁକିଂ ହେଇଛି। ତ ଏଇଠି ସବୁ ଅଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଆଉ ବେଶୀ କିଛି ଦେଖିବାନି, ଖାଲି ଯିବା ସର୍ଟରେ ଯିବା ଆସିବା। ଚାଲନ୍ତୁ।
Emotion, staring down the barrel, waiting for the final gates to open.
ତ ଫ୍ରେଣ୍ଡସ୍, ସେଇଠି ଆମର ରୁମ୍ ବୁକିଂ ହେଇଯାଇଛି, ଦେଖିପାରୁଥିବେ ଏପଟ ସେପଟ। ତ ଏଇଟା ରୁମ୍ ବୁକିଂ ହେଇଯାଇଛି। ତ ଏପଟରେ ଚାରିଟା ରୁମ୍, ଏପଟରେ ଗୋଟେ ରୁମ୍ ବୁକିଂ ହେଇଯାଇଛି। ତ ଚାଲନ୍ତୁ ତଳକୁ ଯିବା। ତ ଏଇଠି ଆମର ବର ଗାଡ଼ି ଥୁଆ ହେଇଯାଇଛି। ଆଉ ଏଇଟା ହେଉଛି ଶକ୍ତି କ୍ୟାଫେ, ଏଇଟା ହେଉଛି ଶକ୍ତି କ୍ୟାଫେ। ତ ଏଇଟା ଦେଖିପାରୁଥିବେ ବର ଗାଡ଼ି ଆମର ଥୁଆ ହେଇଯାଇଛି ଅଲରେଡ଼ି ଆସିକି। ଆଉ ଏଇଥିରେ ଆସିଛନ୍ତି, ଦେଖିପାରୁଥିବେ ବସ୍ରେ ଆସିଛନ୍ତି ଏଇଠି। ଆଉ ସେଠି ଆମର ଗ୍ୟାଲେକ୍ସି ଡିଜେ ଥୁଆ ହେଇଛି। ତ ଏବେ ତାର ଷ୍ଟାର୍ଟିଂ ହେବ ଗ୍ୟାଲେକ୍ସି ଡିଜେର। ଏସବୁ ଆସିକି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଛିଡ଼ା ହେଇଛନ୍ତି ବର ଘର ଲୋକ। ତ ଚାଲନ୍ତୁ ଯିବା ଗ୍ୟାଲେକ୍ସି ଡିଜେ ପାଖକୁ, ଦେଖିବା। ଆମର ଦେଖିପାରୁଥିବେ ଗ୍ୟାଲେକ୍ସି ଡିଜେ। ତ ଇଏ ଆମର ହେଉଛି ମଙ୍ଗଳପୁରରୁ। ତ ଦେଖିପାରୁଥିବେ ଡିଜେଟା ଖତରନାକ ଡିଜେ ହେଇଛି। ଇଆଡ଼େ ସାଉଣ୍ଡ ଟିକେ କମ୍ ପାଇଁ ସେ ବେସ୍ ଗୁଡ଼ା ଆଣିନାହାନ୍ତି। ଦେଖିପାରୁଥିବେ ଫାଙ୍କା ଅଛି ପୁରା ବେସ୍, ଉପର ବେସ୍ ଦିଆହେଇଛି। ତଳ ବେସ୍ ଗୁଡ଼ା ଦେଖିପାରୁଥିବେ ଖୋଲା ହେଇଯାଇଛି, ଆଉ ଉପର ବେସ୍ ଗୁଡ଼ା ସବୁ ଲଗା ହେଇଛି। ଆଉ ଲାଇଲନ୍ ଲଗା ହେଇଛି ବି ତିନି ତିନିଟା, ଏପଟ ତିନିଟା ସେପଟ ତିନିଟା, ଛଅଟା ଲାଇଲନ୍ ଲଗା ହେଇଛି। ଦେଖିପାରୁଥିବେ ଏଇଭଳିଆ କିଛି ଡିଜେ ଅଛି ତାର। ଚାଲନ୍ତୁ ସେ ଶୁଣି ଟେଷ୍ଟିଂ କରିବେ, ତ ଦେଖିଦେବା ଆଉ ତା ସାଉଣ୍ଡଟା କେମିତି କ'ଣ ଆସୁଛି ଗ୍ୟାଲେକ୍ସି ଡିଜେର। ତ ଚାଲନ୍ତୁ ଦେଖିବା ତାର ସାଉଣ୍ଡ ଟେଷ୍ଟିଂ। ଷ୍ଟାର୍ଟିଂ ହେଇଯାଇଛି ଆମର ଗ୍ୟାଲେକ୍ସି, ତ ଦେଖିବା ତାର ସାଉଣ୍ଡ ଟେଷ୍ଟିଂ ଏବେ। ତ ସାଉଣ୍ଡ ଟେଷ୍ଟିଂ।
ଏଇଟା ହେଉଛି ବିରଜା ମଣ୍ଡପ। ତ ଦେଖିପାରୁଥିବେ, ବଢ଼ିଆ ସେ ସଜାଇଛି। ତ ଆପଣମାନେ ଖାଲି ଜଷ୍ଟ ଟିକେ ଦେଖିଦେଇଥାନ୍ତୁ ବାହାର ପଟରୁ। ତ ମୁଁ ଟିକେ ଜଷ୍ଟ କାମରେ ଆସିଥିଲି ଏଠିକି। ଆଉ ଏଇ ଶୁଣି ଯିବୁ, ବର ସେଠି ବାହାରିଲାଣି, ଯିବୁ, କାମ ଅଛି। ତ ଚାଲନ୍ତୁ, ଖାଲି ଆପଣମାନଙ୍କୁ ଖାଲି ଟିକେ ଦେଖେଇଦେଲି, ଜଷ୍ଟ ଦେଖିଥାନ୍ତୁ। ତାପରେ ଫୁଲ୍ ଭିତରଟା ଯାଇ ଟୋଟାଲ୍ ଦେଖିବା। ତ ଚାଲନ୍ତୁ ଯିବା, ଏବେ ବର ପାଖକୁ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ଆସିଯାଆନ୍ତି, ରୋଷଣୀ କରିକି ଆସୁଛନ୍ତି, ତ ଦେଖିପାରୁଥିବେ। ଆଉ ଏଇ ସେମିତି ଏଇଠି ପୁରା ନାଚକୁଦ ହେବ, ଆମର ଷ୍ଟାର୍ଟିଂ ହେଇଯାଇଛି ଏଇଠୁ, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲା ଆମର ମଣ୍ଡପ ପାଖକୁ, ତ ଦେଖିପାରୁଥିବେ।